ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ାରୁ। ନଜର ପକାନ୍ତୁ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତି 2ଟା ସମୟରେ ଅଗ୍ନିକାଣ୍ଡ ଘଟି ମହୁଲିଆ ଗ୍ରାମର ତ୍ରିଲୋଚନ ବେହେରା ଏବଂ ତାଙ୍କ ଭାଇ ଯାମିନୀକାନ୍ତ ବେହେରା ଦୁଇ ଜଣ ପରିବାର ରହୁଥିଲେ। ସମୁଦାୟ 8 ଜଣ ଘରେ ରହୁଥିଲେ। ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର, ସୁନାଗହଣା, ଧାନ ଚାଉଳ, ପିନ୍ଧିବା ବସ୍ତ୍ର ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। କିଛି ବି ଜିନିଷ ସେ ବାହାର କରିପାରିନାହାନ୍ତି। ଘର ପୋଡ଼ିଯିବା ପରେ ଅଗ୍ନିକାଣ୍ଡରେ ପୀଡ଼ିତ ପରିବାର ପଡ଼ିଶା ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ଖବର ପାଇ ରାଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜନଗର ବ୍ଲକରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ାରୁ। ନଜର ପକାନ୍ତୁ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତି 2ଟା ସମୟରେ ଅଗ୍ନିକାଣ୍ଡ ଘଟି ମହୁଲିଆ ଗ୍ରାମର ତ୍ରିଲୋଚନ ବେହେରା ଏବଂ ତାଙ୍କ ଭାଇ ଯାମିନୀକାନ୍ତ ବେହେରା ଦୁଇ ଜଣ ପରିବାର ରହୁଥିଲେ। ସମୁଦାୟ 8 ଜଣ ଘରେ ରହୁଥିଲେ। ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର, ସୁନାଗହଣା, ଧାନ ଚାଉଳ, ପିନ୍ଧିବା ବସ୍ତ୍ର ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। କିଛି ବି ଜିନିଷ ସେ ବାହାର କରିପାରିନାହାନ୍ତି। ଘର ପୋଡ଼ିଯିବା ପରେ ଅଗ୍ନିକାଣ୍ଡରେ ପୀଡ଼ିତ ପରିବାର ପଡ଼ିଶା ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ଖବର ପାଇ ରାଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜନଗର ବ୍ଲକରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ାରୁ। ନଜର ପକାନ୍ତୁ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତି 2ଟା ସମୟରେ ଅଗ୍ନିକାଣ୍ଡ ଘଟି ମହୁଲିଆ ଗ୍ରାମର ତ୍ରିଲୋଚନ ବେହେରା ଏବଂ ତାଙ୍କ ଭାଇ ଯାମିନୀକାନ୍ତ ବେହେରା ଦୁଇ ଜଣ ପରିବାର ରହୁଥିଲେ। ସମୁଦାୟ 8 ଜଣ ଘରେ ରହୁଥିଲେ। ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର, ସୁନାଗହଣା, ଧାନ ଚାଉଳ, ପିନ୍ଧିବା ବସ୍ତ୍ର ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। କିଛି ବି ଜିନିଷ ସେ ବାହାର କରିପାରିନାହାନ୍ତି। ଘର ପୋଡ଼ିଯିବା ପରେ ଅଗ୍ନିକାଣ୍ଡରେ ପୀଡ଼ିତ ପରିବାର ପଡ଼ିଶା ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ଖବର ପାଇ ରାଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜନଗର ବ୍ଲକରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।